ବୈମାତୃକ ମନୋଭାବ ଚଳିବ ନାହିଁ। ଆରେ, ନିଟ୍ ଏକ୍ସାମ ପେପର ଲିକ୍ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି ରେ।
ବିଜେପି ସରକାରରେ ପେପର ଲିକ୍ ହୋଇ ପରୀକ୍ଷା ବାତିଲ ହେବା ଏକ ନିତିଦିନିଆ ଘଟଣା ହେଲାଣି। ବିଗତ 6 ବର୍ଷ ମଧ୍ୟରେ ଚାରି ଚାରି ଥର ନିଟ୍ ପରୀକ୍ଷା ପେପର ଲିକ୍ ହେବା ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। 23 ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହିତ କେନ୍ଦ୍ର ସରକାର ଖେଳୁଛନ୍ତି। ଅନୁରୂପ ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ପରିଚାଳନା ସଠିକ୍ କରୁଥିବା ବେଳେ ନିଜର ବିଭାଗର ଦାୟିତ୍ୱ ଠିକ୍ ଭାବେ କାହିଁକି ତୁଲାଇ ପାରୁନାହାନ୍ତି? ଶ୍ରୀ ପ୍ରଧାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ। ଚଳିତ ବର୍ଷ ନିଟ୍ ପରୀକ୍ଷା ରୁଦ୍ଧ ହେବା ଓ ପେପର ଲିକ୍ ହେବା ପ୍ରତିବାଦରେ ଅନୁଗୁଳ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ଅରୁଣାଭ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ବିଜେଡି ସଭାପତି ଶୁଭ୍ରାଂଶୁ ଶେଖର ଜିତ୍, ପୂର୍ବତନ ଛାତ୍ର ବିଜେଡି ସଭାପତି ରାଜୀବ ଲୋଚନ ଦାସ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଜିତ ଦ୍ୱିବେଦୀ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଶିବାନୀ ଶଙ୍କର ଗୌଡ଼, କାଉନସିଲର ରଞ୍ଜିତ ମାଣ୍ଡଠିଆ, ନଗର ଯୁବ ବିଜେଡି ସଭାପତି ବିଶ୍ୱରଞ୍ଜନ ସାହୁ, ନଗର ଛାତ୍ର ବିଜେଡି ସଭାପତି ଦେବବ୍ରତ ନାୟକ, ସୁଶାନ୍ତ ସିଂ, ବିଶ୍ୱଜିତ ଦାସ, ପ୍ରବୀଣ ସ୍ୱାଇଁ, ଚିତ୍ତରଞ୍ଜନ ସେନାପତି, ଉମେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅମୂଲ୍ୟ ଲାଇଭ୍।